କାଁ ବୋଲି ପ୍ରଶ୍ନ କରିଥିଲେ କହ ଜାଣିଛୁ?
କାଁ ବୋଲେ?
ଆ କେନ୍ ଧୀବର ପରେ ବାବୁରେ ପ୍ରଭୁଙ୍କର ପାଦ ଯେତେବେଳେ ଧୋଇଥିଲା, ସେ ଧୀବର କିଏ?
କାଁ ବୋଲେ? ହଁ। ହଁ। ହଁ।
ଇଟା କହେମା ନେଇ କା?
ହଏ। ହଏ ବୋ।
ଇଟା କେନ୍ ଯୁଗର କଥା ଜାଣିଛ ଗୋ କାମର ଧନ? ଆଗ ମାଇ କୁନେ ଫୁଟବଲ କା ମାଇ ଗୋ।
ନାଇଁ ଜାନି ଗୋ ବାବୁ। ନାଇଁ ଜାନି ଗୋ ବାବୁ, କେନ୍ ଯୁଗର କଥା ଯେ କହୁଛୁ।
ଏ ତମର କାନକେ ଡେରି କରି ଟିକେ ଶୁନ।
ହଁ।
ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଇଟା ଅଯୋଧ୍ୟା କାଣ୍ଡର କଥାରେ ରସଲତା ଗୋ, ରସଲତା ଗୋ, ରସଲତା। ଯାହା କହୁଛେ ମନେ ରଖିତା, ଯାହା କହୁଛେ କାନେ ଶୁଣୁତା ଗୋ, ରସଲତା ଗୋ, ରସଲତା ଗୋ, ରସଲତା। ଏଟା କେନ୍ତା ବତରେ ଅଛେ ବାବୁରେ? ଆଗ ବଳି ରାଜାକୁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ। ବଳି ରାଜାକୁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ। ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲେ, ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲେ, ଧୋଇବି ବୋଇଲେ। ବାବୁରେ, ଯେତେବେଳେ ଏଟା କେତେବେଳେ କଥା ଜାଣିଛୁ?
କେତେବେଳଟା? କେତେବେଳଟା ବୋ?
ଆଗ ଅତିଥିଙ୍କ ଗର୍ଭରୁ ଯେ ସେ କଟୁ ବାମନ ଜନମ ହଇଲେ ଜାଣ ଆହେ ସୁଜ୍ଞ ଜନ। ଆଗ ବଳି ରାଜା ପାଖକୁ ଯେ ଗଲେ ଦାନ ମାଗି, ବଳି ରାଜା ବୋଇଲା କି ଦାନ ନେବୁ ତୁଏ। ଏ ବାବୁ, ଯେତେବେଳେ ସେ କଟୁ ବାମନ ଅତିଥିଙ୍କ ଗର୍ଭରୁ ଯେତେବେଳେ ଜନ୍ମ ହେଇଛା, ବଳି ରାଜା ପାଖକୁ ଦାନ ମାଗି ଆଇଥିଲେ।
ଓ। ହଁ। ହଁ।
ହେଲେ କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ବଳି ରାଜା କେ ବୋଇଲେ, ଆରେ ବଳି ରାଜା ଦାନ ମତେ ଦେବୁ ତୁଇ ଜାଣ, ଆଗ ତିନି ପାଦ ଭୂମି ମୁଁ ଯେ ମାଗିବି କି ପୁଣ।
ହଁ।
ବାବୁରେ, ଯେତେବେଳେ ସେ କଟୁ ବାମନ ବୋଇଲେ ବଳି ରାଜା କେ, ଆହୋ ବଳି ରାଜା, ମତେ ତିନି ପାଦ ଭୂମି ଦେବ ବୋଇଲେ।
ଓ। ହଁ। ହଁ।
ସେଇ ସମୟରେ ବଳି ରାଜା କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ଆରେ କଟୁ ବାମନ, ତୋତେ ତ ନାପି ଦେଲେ ତୁଇ ତ ହେବୁ ମାନେ ବାମନ ଅଙ୍ଗୁଳ।
ହଁ ହଁ। ହଁ।
ବାବୁରେ, ତାର ପାଦ କେଡେ କେଡେ ଥିବା, କେଡେ କେଡେ ଥିବା ବୋ, ଏଡ଼କି ଏଡ଼କି ଥିବା।
ହଁ।
ସେ ବୋଇଲା, ଏଟାକେ ବଳି ରାଜା ବୋଇଲା ଯେ, ଆରେ ତୁଇ ଯଦି ମାଗିଥିତୁ ଗୋଟେ ପଞ୍ଚାୟତ ନାଁରେ ଲେଖି ଦେଇଥିତି, আর তুই যদি ମାଗିଥିତୁ ଇ 50 ଏକର ଜମି ଲେଖି ଦେଇଥିତି ବୋଇଲେ, আর ମତେ ତିନି ପାଦ ଭୂମି ମାଗୁଛୁ କାଁ ବୋଇଲେ।
ହଁ। ହଁ।
ହେଲେ ସେ ସମୟରେ କଟୁ ବାମନ ବୋଇଲେ ଯେ, ଆରେ ବଳି ରାଜା, ମତେ ଧନ ସମ୍ପତ୍ତି ମତେ କିଛି ଲୋଡ଼ା ନାହିଁ, ମତେ ତିନି ପାଦ ଭୂମି।
ହଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କାଁ କଲେ ଜାଣିଛୁ ବାବୁରେ?
କାଁ କଲେ?
ଆଗ ପ୍ରଥମ ପାଦ ବଢାନ୍ତେ ସ୍ୱର୍ଗ ଗଲା ପୁରେ।
ତୃତୀୟ ପାଦ ବଢ଼ାନ୍ତେ ମର୍ତ୍ତ୍ୟ ଗଲା ପରେ। ବାବୁରେ, ଯେତେବେଳେ ପ୍ରଥମ ପାଦ ଯେତେବେଳେ ବଢେଇ ଦେଲେ, ସ୍ୱର୍ଗ ପୁରା ପୁରୀ ଗଲା।
ଓ। ହଁ। ହେନ୍ତା।
ଯେତେବେଳେ ମାନେ ଦ୍ୱିତୀୟ ନମ୍ବର ପାଦ ବଢେଇ ଦେଲେ, ମର୍ତ୍ତ୍ୟ ପୁରୀ ଗଲା।
ହଁ।
ହେଲେ ସେଇ ସମୟରେ କଟୁ ବାମନ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ବଳି ରାଜା, ତୋର ଆର ଭୂମି କାହିଁ?
ଓ।
ହେଲେ ସିଆଡ଼େ କାଁ ବଳି ରାଜା କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ କଟୁ ବାମନ, ତୋର ଆର ପାଦ କାହିଁ ବୋଲୁଛେ।
ହଁ। ହଁ।
ସେହି ସମୟରେ ବାବୁରେ, ଆଗ ବଳି ରାଜାକୁ ମାଗିଲି ଦାନ, ନାଭିରୁ କାଢି ମୁଇଁ ପଦ ସେ ପାଦକୁ ବ୍ରହ୍ମା ଧୋଇବେ ବୋଇଲେ, ସେ ପାଦକୁ ବ୍ରହ୍ମା ଧୋଇବେ ବୋଇଲେ ରେ, ଧୋଇବେ ବୋଇଲେ।
ହଁ।
ଆଗ ନ ପାଇ ସେ ପାଦ ଘୁରିଲା ମଥା। ରସଲତା ରସଲତା ଗୋ ରସଲତା। ବାବୁରେ, ତାରୁ କାହିଁ ଯେ ଜାଣିଛୁ?
ଓ। କାଁ ହେଇଛେ?
ଭଗବାନ କେନ୍ଠାନେ ଅଛନ୍?
କେଠାନେ?
ଆଗ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୁର୍ମା ରୂପ ଧରି ଆସିଲା ବିହି। ଭାବିଲା ମନରେ ପ୍ରଭୁଙ୍କ ପାଦକୁ, ଭାବିଲା ମନରେ ପ୍ରଭୁଙ୍କ ପାଦକୁ, ପ୍ରଭୁଙ୍କ ପାଦ। ଆଗ ଛଇଲେ ଏଇ ଜନ୍ମ ମୋର ସାର୍ଥକ ହେତା। ରସଲତା ରସଲତା ଗୋ ରସଲତା। ଆଗ ମାଇ,
ହଁ ଗୋ ବାବୁ।
କାହିଁ ଯେ ଜାଣିଛ ଧନ?
କାଁ ହେଇଛେ?
ବାବୁରେ, ଆର୍ କାହିଁ ଯେ କି ଏ ବାବୁ, ତୁଇ କଣ ସେ କଣ କାଣା ହଉଛି ବୋ?
ହଁ। ଓ।
ହାତ ମୋର ମାଉସୀ କେ ଦୂର ଆଗେ ମୋର ମାଉସୀ ଅଛି।
ବିବାହ କର ତ। ତୋର ମାଉସୀ ସାଙ୍ଗେ ମୋରଟା ସେଟିଂ ହେଇଗଲା ନା।
ଭଗବାନ କାଁ କରିଛନ୍?
ହଁ।
ଆଗ ନାଗର ଆଗ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଛନ୍ ଭଗବାନ, ଇଆଡ଼େ ସେ କୂର୍ମ ରୂପ ଧରି କାଁ କରିଛନ୍ ଜାଣିଛ?
ହେ। କାଁ କରିଛ?
ଆଗ ନାଗର ଲାଞ୍ଜରେ ଚଢେ ସେ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ। ନାଗର ଲାଞ୍ଜରେ ଚଢେ ସେ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ। ସହସ୍ରକ ବାର ଏପରି ପଡ଼ିଲା, ସହସ୍ରକ ବାର ଏପରି ପଡ଼ିଲା। ଆଗ ତଥାପି ନ ପାଏ ପାଦ ଗୁଟାଟା। ରସଲତା ରସଲତା ରସଲତା। ବାବୁରେ, ସହସ୍ରକ ବାର ଯେତେବେଳେ ପଡ଼ିଗଲା ତଲେ, ଯେତେବେଳେ ଏ ବାବୁ ନାଗର ଲାଞ୍ଜରେ ଯେତେବେଳେ କଲେ କଲେ ଚଢି ଯାଉଛେ, ହେଲେ ସେ ନାଗ ସାପକେ ଯଦି ଟିକେ ଯଦି କୁତକୁତୁ ଲାଗିଗଲେ ଲେଞ୍ଜକେ ପିଟ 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 ଢଳି ଦଉଛେ ନା, ଫେର ତଲେ ପଡି ଯାଉଛି।
ଓ। ହଁ। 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 ହେନ୍ତା।
ସହସ୍ରେକ ବାର ଏପରି ପଡିଲା, ତଥାପି ନ ପାଇଲା ମୋ ପାଦ ଗୁଟାଟା। ବାବୁରେ, ତାହାରୁ ମୁଇଁ କାଁ କଲି ଜାଣିଛୁ?
ଓ। କାଁ କଲୁ?
ଆଗ ମନ ଜାଣି ତାଙ୍କୁ ବର ମୁଁ ଦେଲେ, ସେଠାରେ ନାଭି ତେଣୁ ସେ କଚ୍ଛପ ହୋଇଲା ନାବିକ। ବାବୁରେ, ମୁଇଁ ତ ତୋର ମାଉସୀର ପଛେ କେବେ ନାଇଁ ପଡା।
କା ବୋଇଲୁ?
ମୁଇଁ ତ ତୋର ମାଉସୀର ପଛେ କେବେ ନାଇଁ ପଡା।
ହଁ, ତୁଇ କାଁ ହେଲା ଯେ ମତେ ଡିଷ୍ଟର୍ବ କରୁଛୁ ବାବୁ? ତୁଇ କାଁ ହେଲା ଯେ ମତେ ଡିଷ୍ଟର୍ବ କରୁଛୁ?
ମୁଇଁ ତୋର ମାଉସୀର ପଛେ କେବେ ପଡିଛା?
ନାଇଁ, ମୁଇଁ କେବେ ପଢି ତୋର ସାଙ୍ଗେ ତୋତେ କେବେ ଡିଷ୍ଟର୍ବ କରିଛେ?
ଆର୍ କେନ୍ତା ସେ ମୋର ମାଉସୀର ଏଇଟା କାଣା ଚାଲିଛି?
ସେଟିଂ ଚାଲିଛେ।
ହେନ୍ତା ଗା
ତୁଇ କାହିଁ ମତେ ଡିଷ୍ଟର୍ବ କରୁଛୁ କହ ତ?
ତମର ସେଟିଂ ଅଛେ ବ।
ହଁ, ସେଟିଂ ଅଛି, ତୁମ ବେଟିଂ ଚାଲିଛି।
ହେନ୍ତା ଗା ବାବୁରେ, ଆଗ ମନ ଜାଲି ତାଙ୍କୁ ବର ମୁହଁ ଦେଲେ, ତାରେ ନାବିକ ହେବୁ ବୋଇଲେ।
ହଁ।
ତେଣୁ ସେ କଚ୍ଛପ ହୋଇଲା ନାବିକ, ତେଣୁ ସେ କଚ୍ଛପ ହୋଇଲା ନାବିକ। ମୋ ପାଦ ଧୋଇଲେ ମନେ ରଖିତା ବିଜୟ ରତନତା ରତନତା ଗୋ ରତନ